ତ୍ୟାଗର ଅର୍ଥ କ'ଣ? କ'ଣ ତ୍ୟାଗ କଲେ ମଣିଷ ଜୀବନରେ ସଫଳ ହୋଇଥାଏ? ତ୍ୟାଗର ଅର୍ଥ କ'ଣ? ସାକ୍ରିଫାଇଜ୍। ଏହା ମଣିଷକୁ କିପରି ସଫଳତା ଆଣିଦିଏ, ଆସନ୍ତୁ ଜାଣିବା ସେ ବିଷୟରେ। ଯେତେବେଳେ ଆମେ ନିସ୍ୱାର୍ଥପର ଭାବେ କୌଣସି କାର୍ଯ୍ୟ କରୁ ଓ ସେଠାରୁ କିଛି ପାଇବା ଆଶା ରଖିନଥାଉ, ଏପରି ବିଚାରଧାରାକୁ ତ୍ୟାଗ ବୋଲି କୁହାଯାଏ। ଅନ୍ୟର ଭଲ ପାଇଁ ଯେତେବେଳେ ଆମେ ଆମର ସ୍ୱାର୍ଥକୁ ଜଳାଞ୍ଜଳି ଦେଇଥାଉ, ସେପରି କାର୍ଯ୍ୟକୁ ତ୍ୟାଗ ବୋଲି କୁହାଯାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତ୍ୟାଗ କଲେ ମଣିଷ ଶାନ୍ତି ପ୍ରାପ୍ତି ହୋଇଥାଏ। ଯେଉଁଠି ଶାନ୍ତି ମିଳିଥାଏ, ସେଇଠି ସମୁଦାୟ ସୁଖର ପ୍ରାପ୍ତି ହୋଇଥାଏ। ଚାଣକ୍ୟ କହିଥିଲେ, ଯେଉଁଠି ଦୟା ନାହିଁ ସେଭଳି ଧର୍ମ ପାଳନ କରିବା ଅନୁଚିତ। ଯେଉଁଠି ମଣିଷର ସୌହାର୍ଦ୍ଦ୍ୟରେ ବାଧା ସୃଷ୍ଟି ହୁଏ, ଏଭଳି କାର୍ଯ୍ୟକୁ ତ୍ୟାଗ କରିବା ଉଚିତ। ତେବେ ଆସନ୍ତୁ ଜାଣିବା କ'ଣ ତ୍ୟାଗ କଲେ ମଣିଷ ଜୀବନରେ ସଫଳ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆଳସ୍ୟ ତ୍ୟାଗ କରିବା ଉଚିତ। କର୍ତ୍ତବ୍ୟ କର୍ମରେ ହେଳାକୁ ତ୍ୟାଗ କର। ବିପଦ ବେଳେ କାତରତା ତ୍ୟାଗ କର। ରୋଗରେ ପଡ଼ିଲେ ଅପଥ୍ୟକୁ ତ୍ୟାଗ କରିବା ଉଚିତ। ଆଦର୍ଶ ଜୀବନ ପାଇଁ ସ୍ୱାର୍ଥକୁ ତ୍ୟାଗ କର। ଈଶ୍ୱରଙ୍କ ନିକଟତମ ହେବା ପାଇଁ ସଂସାରକୁ ତ୍ୟାଗ କରିବା ଉଚିତ। ପୁତ୍ର ଅବାଧ୍ୟ ହେଲେ ମମତାକୁ ତ୍ୟାଗ କର। ପ୍ରହରୀ କାର୍ଯ୍ୟରେ ନିଦ୍ରାକୁ ତ୍ୟାଗ କରିବା ଉଚିତ। ଜୀବନକୁ ଉପଭୋଗ ପାଇଁ ଗର୍ବ ଓ ଅହଙ୍କାରକୁ ତ୍ୟାଗ କର। ଦେବତାଙ୍କୁ ପୂଜା କଲାବେଳେ କାମନାକୁ ତ୍ୟାଗ କର। ଈଶ୍ୱରଙ୍କୁ ପ୍ରାର୍ଥନା କଲାବେଳେ ସାଂସାରିକ ଭାବନା ତ୍ୟାଗ କର। ଖାଦ୍ୟ ପ୍ରତି ଲାଳସା ତ୍ୟାଗ କର। ଜାଣିଲେ କ'ଣ କଲେ ମଣିଷ ଜୀବନରେ ସଫଳ ହୋଇଥାଏ। ତ୍ୟାଗ, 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 ଏହା ମଣିଷକୁ ସଫଳତା ଆଣିଦିଏ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।